ନମସ୍କାର ଦର୍ଶକ ବନ୍ଧୁ, କଥାରେ ଅଛି ଘୋଡ଼ା ଚଢ଼ା ଠାରୁ ସମ୍ପତ୍ତି ନାହିଁ, ଘର ପୋଡ଼ି ଠାରୁ ବିପତ୍ତି ନାହିଁ। ଏମିତି ଏକ ଘର ପୋଡ଼ି ବିପଦ ଦେଖିବା ପାଇଁ ଆମେ ଆଜି ଆପଣଙ୍କୁ ନେଇଯାଉଛୁ ନୟାଗଡ଼ ଜିଲ୍ଲା ଓଡ଼ଗାଁ ପଞ୍ଚାୟତ ସମିତି ଅନ୍ତର୍ଗତ ବାଣ୍ଠପୁର ଗ୍ରାମ ନୂଆ ସାହିଟିକୁ, ଯେଉଁଠାରେ କି ଏଭଳି ଘର ପୋଡ଼ି ଦୃଶ୍ୟ ଦେଖିଥିଲେ ଆପଣମାନଙ୍କର ମନରେ ମଧ୍ୟ କୋହ ଆସିଯାଇପାରେ। 30 ବଖରା ଘର ଚାହୁଁ ଚାହୁଁ ହୁ ହୁ ହୋଇ ଜଳି ଉଠିଥିଲା, ଯାହାକି ଏରିଆରେ ଏକ ସର୍ବପ୍ରଥମ ଘଟଣା। ଆସନ୍ତାକାଲି ସ୍ୱର୍ଣ୍ଣକୁଳ ସ୍ଥିତ ବାଣ୍ଠପୁର ନୂଆସାହିରେ ଅଗ୍ନିକାଣ୍ଡ, ଏମିତି ଭୟାବହ ଅଗ୍ନିକାଣ୍ଡ, ଯାହାକି 30 ବଖରା ଘର ସହ 18ଟି ଛେଳି ଓ 2ଟି ଗାଈ ପୋଡ଼ି ଯାଇଥିବାର ଖବର ମିଳିଛି ଓ ଏମାନେ ସବୁ ପୋଡ଼ି ପାଉଁଶ ହୋଇଯାଇଛି, ଯାହାକି ଏକ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ଗାଁରୁ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କଲା, ପୋଡ଼ି ପାଉଁଶ ହୋଇଯାଇଥିଲା, ଯାହାକି ସେମାନଙ୍କ ପାଖରେ ମଧ୍ୟ ଖାଇବା ପିଇବା ରହିବା ପାଇଁ ବାସନ ଗଣ୍ଡେ ନାହିଁ କି କୌଣସି ଚଳାଚଳି ପାଇଁ ମଧ୍ୟ କିଛି ଜିନିଷ ସମସ୍ତ ଜିନିଷ ପୋଡ଼ି ପାଉଁଶ ହୋଇଥିଲା। ଓ ଏ ବିଷୟରେ ଆଜି ନୟାଗଡ଼ର ନେତା ଯେ ଅରୁଣ ସାହୁ ଅଗ୍ନି ବିପନ୍ନ ଲୋକଙ୍କୁ ଟେଲିଫୋନ ବାର୍ତ୍ତା ଯୋଗେ ନିଜର ଦୁଃଖ ପ୍ରକାଶ କରିବା ସହିତ ତାଙ୍କୁ କିଛିଟା ସହାନୁଭୂତି ଦେବା ପାଇଁ ରିଲିଫ ଖାଦ୍ୟ ଯୋଗାଣର ବ୍ୟବସ୍ଥା କରିଥିଲା, ଯାହାକି ତାଙ୍କ ରହିବା ପାଇଁ ଅଗ୍ନି ବିପନ୍ନ ଘରଙ୍କ ସବୁ ଜରିପାଲ ପ୍ରଦାନ କରିଥିଲେ ଏବଂ ସମସ୍ତଙ୍କୁ ପୋଷାକ ବିତରଣ କରିଥିଲେ। 7 ଦିନ ପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ଦିଆଯିବ ବୋଲି ଘୋଷଣା କରିଥିଲେ। ନୟାଗଡ଼ରୁ ବ୍ୟୁରୋ ରିପୋର୍ଟ, ଟିଭି 9 ଉତ୍କଳ।